ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମୁଁ ସିପୁନ ଅନୁଗୁଳଠୁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି ଓନ୍ଲି ଲିଫ୍ଟରେ, ବିନା ପଇସାରେ। ତ ମୁଁ କାଲି କହିଥିଲି ରାତିରେ କି ମୋ ତୁମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ଆଜି ଆପଣଙ୍କୁ ଦେଖେଇବି। ମୁଁ ଅଛି କେଉଁଝର ସାନଘାଗରା, ଯେଉଁଠିକି ୱାଟରଫଲ୍ ଗୋଟେ ଅଛି ବହୁତ ମସ୍ତ ବାଲା, ଯେଉଁଟାକି ବହୁତ ହି ବାଟରୁ ଲୋକମାନେ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ସେ ୱାଟରଫଲ୍, ଯେଉଁଟାକି ଆପଣଙ୍କୁ କାଲି ସସ୍ପେନ୍ସରେ କହିଥିଲି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ସିଚୁଏସନ୍ ହେଉଛି ସବୁ ଦେଖିବାକୁ ଚେଷ୍ଟା କରିବି ଆପଣଙ୍କୁ। ତ ଚାଲନ୍ତୁ ଯିବା ସିଧା ୱାଟରଫଲ୍ ପାଖକୁ। ଗାଇସ୍, ୱାଟରଫଲ୍ ପାଖକୁ ଯିବା ପୂର୍ବରୁ ଏମିତି କିଛି ସିଡ଼ି ଅଛି, ଯେଉଁଟାକି ବହୁତ ହି ତଳେ ଭାଇ, ୱାଟରଫଲ୍ ଦେଖିବା ତଳେ ଅଛି। ଏବେ ତ ମୋତେ ବହୁତ ହି ବାଟ ଯିବାର ଚାଲି ଚାଲି ଅଛି ଭାଇ। ବଢ଼ିଆ ଚିଲ୍ ଚିଲ୍ ଲାଗୁଛି ଏଠି ଆସିବା ବେଳେ। ଏମିତି କିଛି ଲୋକେସନ୍ ଭାଇ ରେ, ଏମିତି କିଛି ଲୋକେସନ୍ ଆଉ ଏମିତି ଗୋଟେ ୱାଟରଫଲ୍କୁ ସାମ୍ନା କରି ମୁଁ ଏବେ ବାହାରି ଯିବି ଆମର ଉପରେ ଥିବା ସେ ପାର୍କ ଆଡ଼େ ସାମ୍ନାକୁ। ତ ଭାଇ, ଏତେ ଗୋଟେ ସିଡ଼ି ଉଠେଇ ଗଲାବେଳେ ମୋ ତ ହାଲତ ଖରାପ ହେଇଯିବ। ତ ମୁଁ ସିଧା ଯାଇକି ଆପଣଙ୍କୁ ସେ ପାର୍କରେ ମିଳୁଛି। ତ ଚାଲ ଯିବା ପାର୍କ ଆଗ। ତ ଗାଇସ୍, ୱାଟରଫଲ୍ ଆସିଲା ପରେ କିଛି ଏମିତି ଗୋଟେ ପାର୍କ ଅଛି, ଯେଉଁଟାକି ଦେଖିପାରୁଥିବେ ସେ ୱାଟରଫଲ୍କୁ ରାସ୍ତା। ଆଉ ଏପଟେ ଗଲା ମାନେ ଆମକୁ ପାଇଛି ସାମ୍ନା ପାଇ ଡାଇନେସର, ଯେଉଁଟାକି 6-7 ବର୍ଷ ହେଲାଣି ଏଠି ଠିଆ ହେଇଛି, କିନ୍ତୁ କେବେ ହଲବା ନାଁ ଧରୁନି। ତ ଏବେ ସିଧା ଡାଇନେସରକୁ ଦେଖା କରିକି ଆମେ ସିଧା ବାହାରିଯିବା ଆମର ତଳକୁ, ଯେଉଁଠିକି ଆମେ ଆସିଥିଲେ। ଏମିତି ଗୋଟେ ଜଙ୍ଗଲ ଭିତରେ ଏମିତି ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଠି ଦେଖିଲା ମାନେ ଆମେ ଭୟଭୀତ ହେଇଯିବେ। ହଁ, ଇଏ ବାଘ, ସରି ସରି, ଇଏ ହେଲା ଭାଲୁ। ପାଟିରେ ବାଘ ପଶିଗଲା, କାରଣ ବାଘଟା ଦେଖିଥିଲି ଯେତେବେଳେ। ବାଘ କାମୁଡ଼ି ପକେଇବ ଆପଣମାନଙ୍କୁ ଦେଖିକି। ଭାଇ, ଯେଉଁ ଛୁଆ ଖାଉନି ପିଉନି ତାକୁ କହିଦିଅ, ଏ ପୁଅ, ଖାଇଦେ ପିଇଦେ, ନହେଲେ ବାଘ ମାରିପକେଇବ, ଏ ସରି, ଭାଲୁ ମାରିପକେଇବ। ଚାଲନ୍ତୁ ଯିବା ଏଇ କରେ ସିଧା। ଆମର ଏମିତି କିଛି ଜଙ୍ଗଲରେ ବାଘ ଭାଲୁ ତିଆରି କରିଛନ୍ତି। ତାପରେ ବାହାରିଯିବା ଆମର ଏବେ ସେଠାରେ ପୋଖରୀ ଅଛି ଭାଇ, ସେଟା ଦେଖେଇନି, ଯେଉଁଠିକି ହର ହର ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି। ମଝିରେ ମୁଁ ଥରେ ଗୋଟେ ରିଲ୍ସ ଦେଖୁଥିଲି କି ମୂର୍ତ୍ତି କୁଆଡ଼େ ଭାଙ୍ଗି ଯାଇଥିଲା, ସେଟାକୁ ଏବେ ରିପେୟାରିଂ କରିଛନ୍ତି, କୁଆଡ଼େ ନୂଆ ମସ୍ତ ଲାଗୁଛି ଭାଇ। ଆଉ ଭାଇ, ଏଟା ଆଉ ଗୋଟେ ପାର୍କ, ଯେଉଁଟାକି ପୋଖରୀ ମହାଦେବଙ୍କ ସାମ୍ନାରେ ଅଛି, ସେକରେ ହାଇୱେଟା। ତ ଏଟା ଆଉ ଗୋଟେ ପାର୍କ। ତ ମୁଁ ଏବେ ଯାଉଛି ଆମର ସେ ମେନ୍ ଗେଟ୍ ପାଖକୁ। ମୋତେ ପୁଣି ଯିବାର ଅଛି ଆଜି ବଡ଼ଘାଗରା, ପୁଣି ଯିବାର ଅଛି ଆମର ଖଣ୍ଡାଧାର। ଦେଖିବା ଟାଇମ୍ ମିଳୁଛି କି ନାହିଁ, ତାହେଲେ ସିଧା ବାହାରିଯିବା ଆମର ଖଣ୍ଡାଧାର ଆଉ ବଡ଼ଘାଗରା ଦେଖିକି, ଦେଖେଇକି ନାହିଁ ଦେଖିକି, କାରଣ ମୋର ବି ଦେଖିବାର ଅଛି, ଆପଣଙ୍କୁ ଦେଖେଇବାର ଅଛି ଯାହା। ତ ଗାଇସ୍, ଲୋକେସନ୍ ଚେକ୍ କର, ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି ଏ ଲୋକେସନ୍ ଭାଇ। ଏଠି ପାଣି ଦିଆ ଦୁଇ ହେଉଛି। ଆଉ ପାର୍କ ଦେଖିଲେ ମାନେ ମୋତେ ମ୍ୟୁଜିକ୍ କଥା ମନେ ପଡ଼େ। ମ୍ୟୁଜିକ୍ ସୁଟ୍ କରିବା ପାଇଁ ବହୁତ ହି ବଢ଼ିଆ ଜାଗା ଅଛି। ହର ହର ମହାଦେବଙ୍କୁ ଦେଖିଲା ପରେ ଆପଣଙ୍କୁ ଦେଖାଉଛି ଏବେ ଏ ବୋଟିଂ। ତ ମୋ ଯେତା ବୋଟିଂ କରିବା ନାହିଁ, ତ ମୁଁ ଯାଇକି ସେଠି କ'ଣ କରିବି? ଏବେ ସିଧା ବାହାରିଯିବି ଆମର। ଆଉ ଭାଇ, ଏଠି ମିଳୁଛି ଆମର ବିଭିନ୍ନ ପ୍ରକାର ଖଟା, ଯେଉଁଟାକୁ ଦେଖିଲେ ଆପଣଙ୍କ ପାଟିରେ ଲାଳ ବହିଯିବ। ତ ଚାଲନ୍ତୁ ଯିବା ଏବେ ଆମର ଭୋଜି ସ୍ପଟ୍ ଆଡ଼େ, ଦେଖିଦେବା ଟିକେ କ'ଣ ଅଛି ସେଠି। ତ ଭାଇ, ଭୋଜି ସ୍ପଟ୍ରେ ସବୁ ଅଳିଆ ଆବର୍ଜନା ସବୁ ଗଦେଇକି ପଡ଼ିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଭାଇ, ଅଳିଆ କେହି ପକାନ୍ତୁ ନାହିଁ ଏଠି ଏଣେ ତେଣେ। ତ ଚାଲନ୍ତୁ ଯିବା ଏବେ ଆମର ବଡ଼ ଘାଗରା, ଦେଖିବା ସେଠି କ'ଣ ଅଛି। ମୁଁ ଗୋଟେ ଏମିତି ଗଛ ଦେଖୁଛି, ପତ୍ର ଖାଲି ଚୁଇଁ ଚୁଇଁରେ, ଆଉ କିଛି ନାହିଁ ଦେଖିପାରୁଛି। ସେ ଗୋଟେ ମଜାଳିଆ ଗଛ ଭଳିଆ ଫିଲ୍ ହେଉଛି ମୋତେ। ଦେଖନ୍ତୁ ଭାଇ, କମେଣ୍ଟ କରିବେ ଏଇଟା କେଉଁ ଗଛ। ମୁଁ ତ ଭାଇ ଜାଣିନି ଏଇଟା କେଉଁ ଗଛ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଗଛ। ହଁ, ଆଗରେ ଗୋଟେ ଅଛି ଭାଇ ଗଛ। ଭାଇ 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 ଭାଇ, ଏଟା କି ଗଛ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ବାକି ଜାଣି ଟିକେ କମେଣ୍ଟ କରିଦେବ ଏଟା କି ଗଛ ଭାଇ। ମୁଁ ଏବେ ଯାଉଛି ବଡ଼ ଘାଗରା ରାସ୍ତାରେ ଭାଇ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ଖାଲି ହାତୀ ଭାଲୁ ବାଘ ନ ବାହାରୁଛି, ନହେଲେ ରାମ୍ପି କୁଟିକି ମୋତେ ଖାଇଦେବେ ଝୁଣି ଝୁଣି। ଭାଇ, ଗୋଟେ ବୁଲି ଜୀବନରେ ଏଇ ସାମ୍ନା ନେବାର। ଓହ, ପାଣି ବି ସରିଯାଇଛି ଭାଇ, ପାଣି ବୋତଲ ଗୋଟେ ପୁରେଇବାକୁ ପଡ଼ିବ। ତ ଚାଲ ଦେଖି ପହଞ୍ଚିବା କେତେ ସମୟ ଲାଗୁଛି। ଭାଇ, ଏଠୁ କିଛି ଦୂର ଆସିଲା ପରେ ଏମିତି କିଛି ଲୋକେସନ୍ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଆଉ ଲେଫ୍ଟ ସାଇଡ଼୍ରେ ଅଛି ଆମର ବଡ଼ ଘାଗରା, ଯେଉଁଟାକି ଆମେ ଯାଇକି ଆପଣଙ୍କୁ ଦେଖେଇବୁ ଏବେ। ତ ଚାଲନ୍ତୁ, ଏଟା ଟିକେ ଲୋକେସନ୍ ଟିକେ ଶୋ କରିଯାଉଛି, ଆପଣ ଟିକେ ଦେଖି ପୁରା ଏନ୍ଜୟ କରନ୍ତୁ ଭାଇ। ଲୋକେସନ୍ ବହୁତ ହି ବଢ଼ିଆ ଲୋକେସନ୍ ଭାଇ। ଆଉ ସେଇଟା ହେଉଛି ଆମର ବଡ଼ ଘାଗରା, ଚାଲନ୍ତୁ ଯିବା। ତ ଗାଇସ୍, ମୁଁ ଅଛି ଏବେ ବହୁତ ହି ବଢ଼ିଆ ୱାଟରଫଲ୍ ପାଖରେ, ଯେଉଁଟାକି ଆମର କହନ୍ତି ବଡ଼ ଘାଗରା, କେଉଁଝର କିଛି ଦୂରରେ ହେବ। ସେଟା ଆପଣଙ୍କୁ ଦେଖେଇବି। ସେ ତ ଖରା ପଡ଼ୁଛି, କ୍ଲିୟର ତ ଆସିବନି।
ଭାଇ, ଆପଣଙ୍କୁ ଦେଖାଉଛି ଭାଇ, ବହୁତ ହି ବଢ଼ିଆ ଲୋକେସନ୍ ଅଛି ସେଠି। ଆଉ ପଛଆଡ଼େ କହିବାକୁ ଗଲେ ସେଠି ଗୋଟେ ଛୋଟ ପାର୍କ ଟାଇପ୍ର କ'ଣ କରିଛନ୍ତି, ଭୋଜି ସ୍ପଟ୍ ଯେଉଁଟା କହନ୍ତି। ଉପରେ ଗୋଟେ ଭୋଜି ସ୍ପଟ୍ ଅଛି, ଯେଉଁଟାକି ଆପଣଙ୍କୁ ଟିକେ ଆଗକୁ ଯାଇକି ଦେଖେଇବି। ତ ଯେତେବେଳେ ମୁଁ ସାନ ଘରୁ ପଳେଇ ଆସିଲି, ବହୁତ ସମୟ ହେଲାଣି ଆଜକୁ। ତ ମୁଁ କିଛି କାକୁଡ଼ି ଖାଇ ଦେଇକି ଏବେ ତ ପଳେଇ ଆସିଲି ଏଠିକି। ତ ଚାଲ ଯିବା ସେଟା ଉପରେ ଦେଖିବା, ଗୋଟେ ମାଉସୀଙ୍କର ବଢ଼ିଆ ଗୋଟେ ଦୋକାନ ଅଛି ସେଇଠି। ମାଉସୀଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେବା, ସେଇ ୱାଟରଫଲ୍ ବିଷୟରେ କି ଭୋଜି ସ୍ପଟ୍ ବିଷୟରେ ଟିକେ କଥାବାର୍ତ୍ତା ହେବା। ତାପରେ ସେଟା ବାହାରିଛି ଆମର ପାଲଡ଼ା। ଯେମିତିକି ଆପଣଙ୍କୁ କହିଥିଲି, ଉପରେ ଗୋଟେ ଭୋଜି ସ୍ପଟ୍ ଅଛି ବହୁତ ସୁନ୍ଦର ବାଲା। ତ ଦେଖିପାରୁଥିବେ ସେ ଭୋଜି ସ୍ପଟ୍। ଏବେ ଜଷ୍ଟ ଏବେ ବାହାରି ପଡ଼ିବି ଆମର ପାଲଡ଼ା ଯାଏ। ଏଇ ପାଲଡ଼ା, ତାପରେ କ'ଣ ଗାଡ଼ି ମିଳୁଛି କି ନା ଦେଖିବା। ତ ମାଉସୀଙ୍କର ଗୋଟେ ଦୋକାନ ଅଛି ଯେଉଁଠି କାକୁଡ଼ି ଆଜି ଖାଇଥିଲି। ମାଉସୀ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ବାହାରିଲି।
ହଉ।
ତଳେ ତ ଭିଡ଼ିଓ ବନେଇଦେଲି।
ହଁ, ବନେଇ ସାରିଲ?
ହଁ, ବାହାରିଲି। ତ ଏବେ ବାହାରି ଯିବା ଆମର ପାଲଡ଼ା ଯାଏ। ପାଲଡ଼ା ତାପରେ ଗାଡ଼ି ଧରିକି ଯିବା, ଦେଖିବା କ'ଣ ହେଉଛି। ହଁ, ବାହାରିଲି ଘରକୁ। ହଁ, ତ ଦୁଇ ଜଣ ଭାଇ ଆସିଥିଲେ ଆମର ତେଲକୋଇରୁ। ତ ଭାଇ, ଟିକେ ଇଆଡ଼େ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇମାନେ ଆସିଥିଲେ ଆମ ତେଲକୋଇରୁ, ଏବେ ମୋତେ ନେଇକି ଛାଡ଼ିବେ ଆମର କେଉଁ ଯାକେ କହିଲେ, କାଞ୍ଜିପାଣି ଯାକେ। ତ କାଞ୍ଜିପାଣି ଦେଖିବା କିଛି ଗାଡ଼ି ଫାଡ଼ି ମିଳୁଛି କି ନାହିଁ। ତାପରେ ଏଠୁ ଗାଡ଼ି ଧରିକି ପଳେଇବି। ତାପରେ ପାଲଡ଼ା ପୁଣି ଦେଖିବି ଗାଡ଼ି ଫାଡ଼ି ମିଳୁଛି, ନହେଲେ ଡାଇରେକ୍ଟ ଯଦି ମିଳିଲା ତ ଭଲ କଥା। ଏବେ ତ ବହୁତ ହି ଉଞ୍ଚା ଉଠିବାର ଅଛି। ସେତିକ ସିଡ଼ି ଉଠି ଉଠି ପୁଣି ଏକ ଏତିକ ସିଡ଼ି। ତ ଭାଇ, ସିଧା ଚାଲ, ଆପଣଙ୍କୁ ଦେଖେଇବି ପାଣି କାଞ୍ଜିପାଣିରୁ। ପ୍ରାୟ ସେବେ ଆଉ ଗୋଟେ ଲିଫ୍ଟ ମିଳିଯାଇଛି ଏବେ। ଛାଡ଼ିଦେନା ଏ ପାଣିଟା ଯାକେ। ହଉ, ତ ଭାଇ, ଟ୍ରକ୍ରେ ଫାର୍ଷ୍ଟ ଟାଇମ୍ ପୁଣି ଆଜିର ଲିଫ୍ଟ ମିଳିଗଲା। ଏବେ ଟିକେ ଧରିଦେବେ, ବ୍ଲଗିଂ କରୁଛି ଭାଇ।
ବ୍ଲଗିଂ ବାଲା।
ଆଜ୍ଞା। ତ ଭାଇ, ଏବେ ଟ୍ରକ୍ରେ ମୋତେ ଲିଫ୍ଟ ମିଳିଗଲା। ଆଜି ଦିନ ସାରା ବିନା ଲିଫ୍ଟରେ ମୁଁ ଆସିଛି।
ହଁ।
ଏ ଫାର୍ଷ୍ଟ ଟାଇମ୍ ପୁଣି।
ହଉ ଗୁରୁ, ଟିକେ କ୍ୟାମେରାଟା ସିଆଡ଼େ କରିଦେଇଥିବ।
ହଁ, ଠିକ୍ ଅଛି।
ଏଇଟା ଟିକେ ଲଗେଇଦେବା ଆଡ଼ୁ, ତାପରେ ଆଡ଼ୁ।
ଏବେ ତ ଭାଇ ଯିବା ସିଧା ଆମର, କୋଉ ଯାଇ ଯିବ ଆପଣ?
ମୁଁ ଯିବି ଅନୁଗୁଳ।
ଅନୁଗୁଳ। ଆମ ଘର ହେଉଛି ପାଲଡ଼ା କୁମାର। ତ ମୁଁ ଏବେ ଅଛି କାଞ୍ଜିପାଣି ଘାଟି ତଳେ। କାଞ୍ଜିପାଣି ଉଠିକି ପୁଣି ଯିବାର ଅଛି ଆମର ପାଲଡ଼ା। ପାଲଡ଼ା ଯାଇକି ଦେଖିବା ସମ୍ବଲପୁର କ'ଣ ବସ୍ ତ ନାହିଁ, ଟ୍ରକ୍ ଫ୍ରକ୍ ମିଳୁଛି ନାହିଁ। ତ ଚାଲ ଯିବା ସିଧା। ହଁ।
ମିଳିଯିବ।
ଦେଖିବା ଭାଇ କ'ଣ ହେଉଛି। ଭାଇଙ୍କ ସହିତ ବସିକି ଦେଖିବା ତ କାଞ୍ଜି ପାଣି ଘାଟିର ଲୋକେସନ୍ ଦେଖନ୍ତୁ ଭାଇ। ମୁଁ ତ ମ୍ୟୁଜିକ୍ ଲଗେଇନି, ଖାଲି ବାସ୍ ଏମିତି ଦେଖନ୍ତୁ ଭାଇ, ବହୁତ ହି ବଢ଼ିଆ ଲୋକେସନ୍ ଭାଇ। କାଞ୍ଜି ପାଣି ଘାଟି ଖାଲି ଦେଖନ୍ତୁ, ଆଉ କିଛି ନୁହଁ। ମ୍ୟୁଜିକ୍ ତ ଲଗେଇ ପାରିବିନି, ଆଉ ଭଏସ୍ ମୁଁ ତ ଖାଇନି ପିଇନି, ମୋ ଭଏସ୍ ହିଁ ଫିଟୁନି। ତ ଖାଲି ଲୋକେସନ୍ ଦେଖ, ବେଶୀ ନା 2-4 ସେକେଣ୍ଡ ଜାଗା ଦେଖ, କଟ୍ କରିଦେଉଛି। ଗୋଟେ ଭାଇଙ୍କ ଏବେ କଲ୍ କରିଥିଲି, ତ ସିଏ ଏବେ ଅଛନ୍ତି ବମ୍ପଟାରେ। ତାଙ୍କ ସହିତ ଯାଇକି ଟିକେ ଦେଖା କରିବା। ଆଉ ତାଙ୍କ ସହିତ ଅଛନ୍ତି ଆମର ଦିବ୍ୟ ରଞ୍ଜନ ଭାଇ, ଯିଏକି ସାଇକେଲ ଟ୍ରାଭେଲିଂ କରି ଆମର ଘଟଗାଁ ତାରିଣୀ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଆଉ ତ ଡିଆର୍କେ ଭାଇକୁ ଆପଣ ଜାଣିଛନ୍ତି, ସେ ଆମର ପୁରୀ ଯାଇଥିଲେ ପାଦଲ ଯାତ୍ରା। ଆଉ ତାପରେ ପରେ ଆମର ଯାଇଥିଲେ ମା ସମଲେଇ ମନ୍ଦିର, ମା ସମଲେଇଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ମୁଁ ଅଛି ପାଲଡ଼ା। ତ ଚାଲ ଯିବା, ଆଉ 8 କିଲୋମିଟର ବାଟ ରହିଲା, ତାଙ୍କ ସହିତ ଟିକେ ଦେଖା କରିଦେଇକି ଧୁମାତ ଏନ୍ଜୟ କରିବା। ତ ଫାଇନାଲ ଦେଖିପାରୁଥିବେ।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ଭାଇ।
ହର ହର ମହାଦେବ।
ହର ହର ମହାଦେବ। ତ ଫାଇନାଲ ଗାଇସ୍, ଭାଇଙ୍କର ଆମର ଲିଫ୍ଟ ଯାତ୍ରା ସଫଳ ହଉ। ଆଉ ଭାଇ ଏବେ ଆମର ଅଛନ୍ତି ବମ୍ପଟାରେ, ଆଉ ବହୁତ ଖୁସି ଲାଗୁଛି ଭାଇଙ୍କୁ ଦେଖିକି। ଆଉ କ'ଣ କହିବି, ତାଙ୍କର ଜର୍ଣ୍ଣି ସଫଳ ହଉ। ଆଉ ଜୟ ଜଗନ୍ନାଥ, ଜୟ ମା ସମଲେଇ।
ହର ହର ମହାଦେବ।
ହର ହର ମହାଦେବ।
ତ ଆଉ ଜଣେ ଭାଇଙ୍କୁ ଦେଖିବାକୁ କହିବି କହୁଥିଲି ଯେତେବେଳେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ନା ଆମର ବମ୍ପଟାରେ ଅଛନ୍ତି, ଆଉ ଲିଫ୍ଟରେ ସେମାନେ ଅଲ୍ ଓଡ଼ିଶା ଟ୍ରାଭେଲିଂ 30 ଡେର ଚ୍ୟାଲେଞ୍ଜ ଗୋଟେ ନେଇଛନ୍ତି ସେମାନେ। ଆଉ ଭାଇକୁ ବହୁତ ସପୋର୍ଟ କରନ୍, ଆମକୁ ସପୋର୍ଟ ଯେତିକି କର, ଭାଇକୁ ବି ଏତିକି ସପୋର୍ଟ କର, କାହିଁକିନା ଭାଇ ବି ସକ୍ସେସ୍ ହନ୍, ଆମେ ବି ସକ୍ସେସ୍ ହନ୍। ଆମର ତ ତିନି ଜଣ ସାରା ପୁରା ଚଲେଇଛୁ।
ଆଉ ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଆମେ ଗୋଟିଏ ଡିଷ୍ଟ୍ରିକ୍ଟର ଛୁଆ।
ଏଇନା।
ଆଉ ଆମର ଭାଇଙ୍କର ତାଙ୍କର ସାଇକେଲ ଆମର ଲିଫ୍ଟ ଯାତ୍ରା ସଫଳ ହଉ ଆଉ ଭାଇଙ୍କର ଜର୍ଣ୍ଣି ସଫଳ ହଉ। ଆପଣମାନେ ସମସ୍ତେ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ସିପୁନ ବ୍ଲଗ ଆଉ ସମସ୍ତେ ଫଲୋ ମାରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ହର ହର ମହାଦେବ।
ହର ହର ମହାଦେବ।
ଆଉ ଆମ ତିନି ଜଣଙ୍କର ଯାତ୍ରା ଅଲଗା। ସେ ପ୍ୟାଦଲ ଯାତ୍ରା କରୁଥିଲେ, ସେ ସାଇକେଲ ଯାତ୍ରା କରୁଥିଲେ, ମୁଁ ଏବେ ଲିଫ୍ଟ ଯାତ୍ରା କରୁଛି। ତ
ହଉ, ଠିକ ଅଛି। ପୁଣି ଆମର ନେକ୍ସଟ ପ୍ଲାନ୍ ଅଛି, ମୋର ତ ପ୍ଲାନ୍ ଅଛି ଆମର 5 ତାରିଖ ମା ତାରିଣୀ ଦର୍ଶନ କରିବା ପାଇଁ। ତ ଭାଇଙ୍କୁ ଗଲା ଏଇଠି ଦେଖା ହବ। ଆଉ କ'ଣ କହିବି, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ଏବେ ଭାଇଙ୍କର ତାଙ୍କର ଜର୍ଣ୍ଣି ସଫଳ ହଉ। ତ ଭାଇ ଆମର ଅଛନ୍ତି ଆମର ତ ଭାଇ ଆମର ଏବେ ଅଛନ୍ତି ବମ୍ଫରଡ଼ାରେ, ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟ ବମ୍ଫରଡ଼ା ହିଁ ଅଛନ୍ତି। ଆଉ ଭାଇ ଯିବେ ଏବେ ଆମର ଦେବଗଡ଼ ଦେଇକି ସମ୍ବଲପୁର ଯିବେ, ପୁରା ହାଇୱେରେ ହିଁ ଯିବେ। ଆଉ ଆମର ଭାଇଙ୍କୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଟିକେ ଲିଫ୍ଟ ଦେବେ। ମୋର ଭାଇଙ୍କୁ ଟିକେ ଏତିକି ହିଁ ଅନୁରୋଧ, ଆଉ ଭାଇଙ୍କୁ ଟିକେ ଲିଫ୍ଟ ଦେବେ। ଆଉ ବହୁତ ଖୁସି ଲାଗୁଛି, ଭାଇଙ୍କୁ ପାଇଲେ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ହର ହର ମହାଦେବ।
ହର ହର ମହାଦେବ। ତ ଗାଇସ୍, ମୁଁ ଏବେ ଡିଆରକେ ଭାଇ ସହିତ ଲିଫ୍ଟ ମାଗିବି, ଦେଖିବା ଲିଫ୍ଟ ମିଳୁଛି କି ନାହିଁ।
ଠିକ ଅଛି ଗାଇସ୍, ଏବେ ମୁଁ ଚେଷ୍ଟା କରିବି ଗୋଟେ ଲିଫ୍ଟ ଦେବା ପାଇଁ ଭାଇଙ୍କୁ।
ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍।
ଆଉ ଏବେ ଗାଡ଼ି ତ ଆସିଛି, ଆଉ ଲିଫ୍ଟ ଦେବା ପାଇଁ ଦେଖିବା ଲିଫ୍ଟ ମାଗିବି, ଦଉଛନ୍ତି ନା ଲିଫ୍ଟ।
ଆଜି ଭାଇ ମୁଁ ଲିଫ୍ଟ ମାଗିନି, ଖାଲି ଡିଆରକେ ଭାଇ ଦେଖି ମାଗିବି।
ଆଜି ମୁଁ ମାଗିବି ଲିଫ୍ଟ, ଆଉ ଗାଡ଼ି ରଖୁଛନ୍ତି ନା ଦେଖିବା। ତ ଗାଇସ୍, ରଖିଲେନି ଟଲର, ଗାଡ଼ି ରଖିଲେନି ୟାର, ଆଗରେ ଗାଡ଼ି ଆଉଛି।
ଫାଇନାଲି ରଖିଗଲା।
ତ ଗାଇସ୍, ଏବେ ଗାଡ଼ି ରଖିଦେଇଛି। ତ ଚାଲ ରଖିଦେଲେ ଗାଡ଼ି।
ଫାଇନାଲି ଗାଇସ୍, ଗୋଟେ ଗାଡ଼ି ମିଳିଯାଇଛି, ଜଣେ ଭାଇକୁ ଏଇନା ଲିଫ୍ଟ ଦେଇଦେବୁ ଆମେ।
ତ ଫାଇନାଲି ଏବେ ଗାଡ଼ି ମିଳିଯାଇଛି।
ତ ଫାଇନାଲି ଗାଇସ୍, ଭାଇଙ୍କୁ ଲିଫ୍ଟ ମିଳିଗଲା। ଆଉ ଟଲରଟେ ଭାଇ ଯାଉଛନ୍ତି, ଟଲର ଦେଖି ପାରୁଥିବେ। ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ
thank you ଭାଇ, thank you, thank you.
Jay Jagannath ଭାଇ।
Thank you, thank you, thank
ଠିକ ଅଛି ବୋଲା।
ହଁ, ବାହାରିଲି ବାହାରିଲି। ହଁ, ତ ଭାଇ ଏବେ ଲିଫ୍ଟ ମିଳିଯାଇଛି। ଜୟ ଜଗନ୍ନାଥ ଭାଇ।
ତମେ କଣ ଭିଡିଓ?
ଆଜ୍ଞା, ମୁଁ ଏମିତି ହିଁ ଲିଫ୍ଟ ମାଗିକି ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି। ଠିକ ଅଛି ଭାଇ। ହଉ। ହଁ, ତ ଫାଇନାଲି ତ ଭାଇଙ୍କ ଗାଡ଼ିରୁ ଏବେ ଓହ୍ଲେଇ ସାରିଲା ପରେ ଯାଉଛି ଗୋଟେ ସାଙ୍ଗ ଘରେ ଆଜି ଦିନଟା ଷ୍ଟେ କରିଦେବି। ଆଉ କାଲି ସକାଳୁ ସକାଳୁ ପୁଣି ବାହାରିବାର ଅଛି ଆମର ସମ୍ବଲପୁର। ତ ଭାଇ, ଆଜି ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ପୁରା 5ଟା ଟାଇମ୍ ହେଲାଣି। ଏବେ ଗାଡ଼ି ତ ଆଉଛି, 5ଟା ଟାଇମ୍ ହେଲାଣି। ତ ଯାଉଛି ଏବେ ସାଙ୍ଗ ଘରେ ସିଧା, ଆପଣଙ୍କୁ ଦେଖାଉଛି ସେ କ'ଣ ତା ରିଆକ୍ସନ୍ ହେଉଛି, କାରଣ ଏଇଭଳିଆ ସିଚୁଏସନ୍ ସେ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଚାଲ ଯିବା ଦେଖି ସେଠି। ତ ଗାଇସ୍, ଯେମିତିକି ଆପଣଙ୍କୁ କହୁଥିଲି, ମୋ ସାଙ୍ଗ ଘରେ ଆଜି ଦିନଟି କାଟିଦେବି। ତ ସିଏ ଏବେ ସୁଟିଂରେ ବ୍ୟସ୍ତ ଅଛି, ତା ସୁଟିଂ ସରିଲା ପରେ ଆମେ ଯିବୁ ରୁମ୍କୁ, ରେଷ୍ଟ କରିବୁ। ତ ଆଜିର ଭିଡ଼ିଓ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।